ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆସ ଦେଖିବା ଗ୍ରାଣ୍ଡମା କ'ଣ ବନେଇଛି। ଏଇଟା ହେଉଛି baby potato without onion garlic. ଆଜି ହେଉଛି ପୁରା ମାଣବସା ଗୁରୁବାର। ଆଜି ଗୁରୁବାରରେ କେମିତି ସାଧାରେ ଆଳୁଦମ ଖାଇବ, ତାହେଲେ ମୁଁ ତା'ର ରେସିପି ଦେଖାଉଛି, ଦେଖ। ସେଥିପାଇଁ ମୁଁ ଛୋଟ ଆଳୁ କେମିତି ନେଇଛି, ଆକୁ ସିଝେଇ ଦେଇଛି। ଛୋଟ ଆଳୁକୁ ଗୋଟେ ହୁଇସିଲ୍ ବାଜିବାକୁ ଥିବ, ବନ୍ଦ କରିଦେବ, ଯେମିତି ଆଳୁ ଗୁଡ଼ାକ ଗୋଟା ଗୋଟା ଥିବ, ନହେଲେ ମିଶିଯିବ ଏ ଆଳୁ। ତାକୁ ପୁରା ସବୁ ଚୋପା ଛଡ଼େଇକି ତାକୁ ଛଡ଼େଇ ଦେବ। ଆଉ ତାପରେ ଗୋଟେ କରେଇରେ ତେଲ ଦେଇଦେବ। ତେଲ ଦେଇକିରି ତାପରେ ଟିକେ ଲୁଣ ଦେଇଦେବ, କାରଣ ଆଳୁ ଗୁଡ଼ାକ ଯେମିତି ତଳେ ଲାଗିବନି। ଦେଖ, ଲୁଣ କେମିତି ମୁଁ ଦେଇଦେଲି। ତାପରେ ତେଲ ପୁରା ଗରମ ହେଇଯିବ ଆଉ ତାପରେ ପକାଇଦେବ ଆଳୁ। ତୁମେମାନେ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରି ଜଣେଇବ। ଆଉ ମୋ ରେସିପି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର ଜରୁର କରିବ। ଦେଖ, ବନେଇବ, ଓଷା ଉପାସ ସବୁଥିରେ ଏମିତି ବନେଇକି ସାଧାରେ ଖାଇବ, ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ତାପରେ ଦେଖ, ତେଲ ତାତିଗଲା, ସବୁ ଆଳୁ ପକାଇଦେଲି, ଆଉ ଟିକେ ହଳଦୀ ପକାଇଦେଲି, ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ପକାଇକି ତାକୁ ଭଲକି ଘଣ୍ଟା ଘଣ୍ଟି କରି ଗ୍ୟାସ୍କୁ ସ୍ଲୋ କରିକି ତାକୁ ଭଲକି ଭାଜିଦେବା, ଯେମିତି ଲାଲ ଲାଲ ହେଇକି ଭଜା ହେଇଯିବ। ଏଇଟା ଯେତେ ଲାଲ ଲାଲ ହେଇକି ଭଜା ହେବ ନା, ତରକାରୀର ଟେଷ୍ଟ ସେତେ ଅଧିକା ହେବ। ବି ଗ୍ୟାସ୍କୁ ସ୍ଲୋ କରିଦେଲି, ଆକୁ ବସେଇଦେବା। ତାପରେ ଆମେ ମସଲା କେମିତି ଆ ପାଇଁ ବନେଇବା ଦେଖିବା ଚାଲ। ସେଥିପାଇଁ ମୁଁ ନେଇଛି ପୋସ୍ତ, ଅଦା, ଟମାଟୋ, କାଜୁ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଏଥିରେ ପୋସ୍ତ ପକାଇକି କରିବ ନା, ବହୁତ ଟେଷ୍ଟ ଲାଗିବ। ପୋସ୍ତରେ ଏଇ ଆଳୁଦମଟା ଯଦି କରିବ। ସବୁତକ ଆମେ ବାଟିଦେବା। ଆଉ ଏପଟେ ଗୋଟେ କରେଇ ବସେଇକି ସେପଟେ ଭଜା ହେଉଛି ଆଳୁଟା, ଏପଟେ ଆଉ ଗୋଟେ କରେଇ ବସେଇ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଟିକେ ଚିନି ଦେଇଦେବା। ଚିନିଟା ଟିକେ ଲାଲ ହେଇକି ଭାଜି ହେଇଯିବ। ଆଉ ଯେଉଁ ପୋସ୍ତ, କାଜୁ, ଗରମ ମସଲା ଆଉ ସବୁ ଯେଉଁ ବାଟିଥିବା ନା, ତାକୁ ପକାଇଦେବା। ଆଉ ଏଥିପାଇଁ ଟମାଟୋ ତିନିଟା ନେଇଥିଲି, ସେ ଟମାଟୋକୁ ବି ଗ୍ରାଇଣ୍ଡ କରିଦେବା ଏକା ସାଙ୍ଗରେ। ସବୁ ଗ୍ରାଇଣ୍ଡ କରିକି ତା ଦେହରେ ଆକୁ ପକାଇଦେବା, ବହୁତ ଟେଷ୍ଟ ଲାଗିବ। ଆକୁ ଦେଖ, ଏମିତି ଗ୍ରାଇଣ୍ଡ କରିକି ପକାଇବ, ଝୋଳଟା ପତଳା ପତଳା ହେବ, ରେଡ଼୍ ରେଡ଼୍ ପୁରା ହେବ ଆଉ ବହୁତ ୟମି ଲାଗିବ। ଆଉ ଏଇଟା ଏଥିରେ ଟିକେ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଲି। ଆଉ ତାପରେ ମସଲାକୁ ଭଲକି କଷିଦେଲି, ଭଲକି ପୁରା କଷିଦେଲି। ଆଉ ତାପରେ କସୁରୀ ମେଥି ଟିକେ ପକାଇଦେଲି। କସୁରୀ ମେଥି ପକାଇଦେଲେ ବହୁତ ଟେଷ୍ଟ ଲାଗିବ। ଆକୁ ସବୁ ଭଲକି କଷିଦେବା, ଯେମିତି ପୁରା ମସଲା ଆଉ କରେଇରୁ ଯେମିତି ପୁରା ଛାଡ଼ିଯିବ। ଆଉ ତାପରେ ଆଳୁ ପକାଇକି ଆଳୁକୁ ଭଲକି କଷିଦେବା। ଆଳୁ ଯେମିତି ପୁରା କଷି ହେଇଯିବ ନା, ତାପରେ ପାଣି ଦେଇଦେବା। ଦେଖ, ତାପରେ ପାଣି ଦେଇଦେଲି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇ ଦେଇକିରି ତୁମେ ଯେତିକି ଝୋଳ ମାନେ ଖାଇବାକୁ ଚାହିଁବ, ଯଦି ବହଳ କରିବାକୁ ଚାହିଁବ ବହଳ କରିବ, ନହେଲେ ଯଦି ଟିକେ ଝୋଳ ରଖିବାକୁ ଚାହିଁବ ଝୋଳ ରଖିବ। ଆଉ ତାକୁ ଟିକେ ବସେଇଦେବା, 15 ମିନିଟ୍ 20 ମିନିଟ୍ ବସେଇଦେବା, ଯେମିତି ଆଳୁ ଭିତରେ ମସଲା ଝୋଳଟା ପଶିବ। ଦେଖ, ତାପରେ ତରକାରୀ ହେଇଗଲା। କେତେ ସୁନ୍ଦର ହେଇଛି, ବିନା ପିଆଜ ରସୁଣରେ କେତେ ବଢ଼ିଆ ଦେଖାହେଉଛି, କେତେ ପତଳା ଝୋଳ ହେଇଛି ଦେଖିଲ, କେତେ ପତଳା ଝୋଳ। ଆକୁ ତୁମେ ଗରମ ଗରମ ଅରୁଆ ଭାତ ସାଙ୍ଗରେ, ରୁଟି, ପୁରୀ, ପରଟା ସାଙ୍ଗେ ଖାଇପାରିବ। ରହୁଛି, ଜୟ ଜଗନ୍ନାଥ।